ରାଜଧାନୀରେ ମାତିଛି ହାଇଟେକ୍ ଠକ। ହାଇ ପ୍ରୋଫାଇଲର ପରିଚୟ ଦେଇ ଠକୁଛି ପାଠ ପଢୁଆ ବ୍ୟକ୍ତି। ଡାକ୍ତରର ପରିଚୟ ଦେଇ ସୋରୁମ୍ ଓ ଦୋକାନରେ ଚୁନା ଲଗାଉଛି ଠକ। ସେଇ ଠକର ସ୍କେଚ୍ ଜାରି କଲା କ୍ରାଇମବ୍ରାଞ୍ଚ। ସାମ୍ନାକୁ ଆସିଲା ନୂଆ ନୂଆ ଠକେଇ ମାମଲା। ଚାରୋଟି ଥାନାରେ ରୁଜୁ ହେଲା ଠକ ନାଁରେ କେସ୍। ଠକେଇର ଶିକାର ହୋଇଥିବା ବ୍ୟକ୍ତି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେବା ପରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଯଦି ରାଜଧାନୀରେ ଏହି ଠକ ଦ୍ୱାରା କେହି ଠକାମିର ଶିକାର ହୋଇଥାନ୍ତି, କମିଶନରେଟ୍ ପୋଲିସର ଅଭିଯୋଗ କରିବାକୁ ଅପିଲ କରିଛନ୍ତି ଡିସିପି।
ବିଲକୁଲ ପ୍ରିମିୟମ୍, ମାନେ ବହୁତ ବଡ଼ଲୋକିଆ ଦେଖିବା ପାଇଁକି, ଯାହାଫଳରେ କି ଦୁଇଟା ମାନେ ସୁନା ଚେନ୍ ପକେଇଛି, ତିନିଟା ଆପୋଲୋ ଆଇଫୋନ୍ ଧରିଛନ୍ତି, ବ୍ରାଣ୍ଡେଡ଼ ସୁ, ବ୍ରାଣ୍ଡେଡ଼ ଗ୍ଲାସ୍, ସବୁ କିଛି ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣ ଦେଖିଲେ ବିଶ୍ୱାସ କରିବେନି ସେ ଗୋଟେ ଚୋର ବୋଲିକି। ଆଉ ଇଂଲିଶ, ସବୁଠୁ ବଡ଼ କଥା ହେଲା ଇଂଲିଶ ଟୁ ଇଂଲିଶ ଟକିଂ କରୁଛନ୍ତି। ସେଠୁ ମୁଁ ମୋ ଆକାଉଣ୍ଟ ଡିଟେଲ୍ସ ତାଙ୍କୁ ଦେଲି। ସେଇ ସାଇଡ଼୍ରେ ତାଙ୍କ ପଛପଟେ ବି ଠିଆ ହେଲି। ସେ ତାଙ୍କ ମୋବାଇଲରେ ଆକାଉଣ୍ଟ ନମ୍ବର, ମୋର ବେନିଫିସିଆରୀ ବି ଆଡ଼୍ କଲେ। ସେଠୁ ଦୁଇଥର ପଠେଇଲେ, ଦୁଇଥର ଫେଲ୍ଡ ହେଲା। ନା ଦେଖନ୍ତୁ, ଆପଣ କାର୍ଡ଼ ମୋତେ ଦିଅନ୍ତୁ ତ ମୁଁ ଆପଣଙ୍କୁ ପଇସା ନ ଆସିଲେ ମୁଁ ଆପଣଙ୍କୁ ପେମେଣ୍ଟ କରିଦେବି। ତାପରେ ଏସବୁ ଯେହେତୁ ଜଣେ ବିଶ୍ୱାସ ଦେଉଛି, ତାପରେ ତା ବଡ଼ କଥା ହେଲା ମୋ ଟେକ୍ନିସିଆନ୍ ଯାଇକି ସେ ଜିନିଷ ବି ଇନଷ୍ଟଲ୍ କରିବେ, ଜେନେରାଲ ଲୋକ ବି ଇନଷ୍ଟଲ୍ କରିପାରିବେନି। ତ ସେମିତି ନେଇକି ପଳେଇ ଯିବେ, ମୁଁ କେମିତି ଜାଣିବି?
ନଜର ପକାନ୍ତୁ ଏହି ସିସିଟିଭିକୁ। ସୁଟ୍ ବୁଟ୍ ପିନ୍ଧା ଏହି ଠକ ନିଜକୁ ଡକ୍ଟର ବିକାଶ କହି ଦୋକାନୀଙ୍କ ସହ ଇଂଲିଶରେ କଥା ହେଉଛି ଠକ। ବିଭିନ୍ନ ସଂସ୍ଥାକୁ ଆକ୍ୱାଗାର୍ଡ ଓ ଟିଭି ଡୋନେଟ୍ କରିବାକୁ କହି ଦୋକାନୀଙ୍କ ବିଶ୍ୱାସ ଭାଜନ ହୁଅନ୍ତି। ଜିନିଷ କିଣିବା ପରେ ଅନଲାଇନ୍ ପେମେଣ୍ଟର ଫେକ୍ ସ୍କ୍ରିନସଟ୍ ଦେଖାଏ। କିଛି ସମୟ ମଧ୍ୟରେ ଟଙ୍କା ଯିବ, ନହେଲେ ନମ୍ବର ରଖନ୍ତୁ, ଫୋନ୍ କଲେ ଆକାଉଣ୍ଟରେ ଟଙ୍କା ପେମେଣ୍ଟ କରିଦେବି କହି ସେଠାରୁ ଛୁ ମାରେ ଠକ। ଖାଲି ସେତିକି ନୁହେଁ, ଓଲା ଉବେର ଗାଡ଼ି ଡ୍ରାଇଭରଙ୍କୁ ବି ଛାଡ଼ିନି ଏହି ହାଇଟେକ୍ ଠକ।
ଫୋନ୍ପେ ସେଇଠୁ କହିଲେ ଯେ ତୁମ ଫୋନ୍ପେ ନମ୍ବରକୁ ଯାଉନି, ତୁମର ଗୋଟେ କାମ, ତୁମ ଆକାଉଣ୍ଟ ନମ୍ବର ଦିଅ, IFSC code ଦିଅ। ମୁଁ କହିଲି ସାର୍, ମୁଁ ସେଇଟା କ'ଣ ଧରିକି ବୁଲୁଛି? ମୁଁ ତ ମୋ ପାଖରେ ନାହିଁ ଏତେ ସବୁ। କହିଲା ମୁଁ ତାହେଲେ ପାଖରୁ ଯାଇକି ଉଠେଇକି ଆଣୁଛି। ମୁଁ କହିଲି ସାର୍, ଆପଣ ଆଣିକି ଦେବେ ତ? କହିଲା ମୁଁ ଆଣିକି ଦେବି। ଏମିତି କହିଲେ। ଏଠୁ ମୁଁ ଭାବିଲି ବୋଧେ ଡକ୍ଟର ଲୋକ ତ, ତିନିଟା ଖଣ୍ଡେ ଆଇଫୋନ୍ ଧରିଛି, ସୁନା ଚେନ୍ ପକେଇଛି, ଉଡ଼ଲାଣ୍ଡ ଜୋତା ବି ପିନ୍ଧିଛି, ମୋର ଟିକେ ବିଶ୍ୱାସ ହେଲା। ତାପରେ ସେଇଠୁ ଗଲା ପରେ ଆଉ 10-15 ମିନିଟ୍ ଯେତେବେଳେ ନ ଆସିଲେ, ମୁଁ ସେଇଠୁ ଗଲି, ସେ ATM ଦୁଇ ତିନିଟା ଖଣ୍ଡେ ଖୋଜାଖୋଜି କଲି, ପାଇଲିନି।
ଲୋକଟା ଆସିଲା, LED ଦେଖିଲେ। LED ଦେଖିଲା ପରେ ପ୍ରାଇସ୍ ଡିସ୍କସନ୍ କଲେ। ଡିସ୍କସନ୍ କଲେ, LED price ଦେଲେ। ଯେତେବେଳେ ଆମ ସ୍କାନରରେ ଫୋନ୍ପେ କଲେ, ସ୍କାନରରେ ପେଣ୍ଡିଂ ଲେଖିଲା। କିଛି ସମୟ ପରେ ପଇସାଟା ଆମ ଆକାଉଣ୍ଟକୁ ଆସିଲା। ଆସିଲା ପରେ ପୁଣି ଅଟୋମେଟିକ୍ ଅଧଘଣ୍ଟା ଭିତରେ ଟ୍ରାନ୍ସଫର୍ ହେଇଯାଇଛି।
ଏହି ଠକର ପରିଚୟ କ'ଣ? କେଉଁ କେଉଁ ଜାଗାରେ ଠକେଇ କରିଛି? ଠକର କିଛି ଗ୍ୟାଙ୍ଗ ରହିଛି କି? ତାର ସହଯୋଗୀ କିଏ? ଏହି ଠକେଇ ପଛରେ ବଡ଼ ରାକେଟ କାମ କରୁଛି କି? ସେ ନେଇ ଅଧିକ ତଦନ୍ତ କରୁଛି କମିଶନରେଟ୍ ପୋଲିସ ଓ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।